ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ନବନିର୍ବାଚିତ ବିଜେଡି ପ୍ରତିନିଧିମାନଙ୍କ ଦ୍ୱାରା ସ୍ବଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଟଳଦା, ଛୁରିଅନା, ଶିଶୁଅ, କୋରଣା, ଆଳସାହି, ତାଳଦା, ଝାଡ଼ଲିଙ୍ଗ, ନୂଆଗଡ଼ ସମୁଦାୟ 8ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଦୁଇଟି ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଓ ପ୍ରତିନିଧି ପ୍ରମୁଖମାନେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ଆଜି ସକାଳ 7 ଘଟିକା ସମୟରେ ବିଜେଡିର ବରିଷ୍ଠ ନେତା ବିମ୍ବାଧର ବିଶ୍ୱାଳଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକ ପରିସର ଭିତରେ ଥିବା ଅଳିଆ, ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ, ପଲିଥିନ୍, ଅନାବନା ଘାସ ଆଦିକୁ ସଫା କରିବା ସହିତ ପରିସର ମଧ୍ୟରେ ଲାଗିଥିବା ଗଛରେ ପାଣି ଦେଇଥିଲେ। ଆମ ପରିବେଶ ଆମର ଦାୟିତ୍ୱ ଏବଂ ପରିବେଶ ସୁରକ୍ଷା ପ୍ରତ୍ୟେକ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ଶ୍ରୀ ବିଶ୍ୱାଳ ମତ ପ୍ରକାଶ କରିଥିଲେ। ଏହି ସଫେଇ ଅଭିଯାନରେ ପାଟଳଦା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ମନ୍ଦାକିନୀ ଛାଟୋଇ, ସରପଞ୍ଚ ଯଶୋବନ୍ତ ନାୟକ, ଶିଶୁଅ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ପରିଡ଼ା, ସମିତି ସଭ୍ୟା ଆରତୀ କାଣ୍ଡି, ଆଳସାହି ସରପଞ୍ଚ ଶ୍ରିୟା ବରାଳ, ସମିତି ସଭ୍ୟା ଟିକିନା ଜେନା, ନୂଆଗଡ଼ ସମିତି ସଭ୍ୟ ରାମଚନ୍ଦ୍ର ନାୟକ, ଝାଡ଼ଲିଙ୍ଗ ସରପଞ୍ଚ ବୃନ୍ଦାବନ ନାୟକ, ଛୁରିଅନା ସରପଞ୍ଚ କ୍ଷୀରୋଦ କାଣ୍ଡି, ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ, କୋରଣା ସରପଞ୍ଚ ମଧୁସ୍ମିତା କାଣ୍ଡି, ସମିତି ସଭ୍ୟା କମଳା ରାଉତଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ସ୍ୱାଇଁ, ବନିତା ବେହେରା ଓ ଯୁବ ସମାଜସେବୀ ଭୋଳାନାଥ ବେହେରା, ବାବୁରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନବନିର୍ବାଚିତ ପ୍ରତିନିଧିମାନଙ୍କ ଏହି ଅଭିନବ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଥିବା ସହିତ ପରିବେଶବିତ୍ମାନେ କୃତଜ୍ଞତା ଜଣାଇଛନ୍ତି। Bureau report, Odisha trending news.
କାମ ତ।